ହାଇ ଫ୍ରେଣ୍ଡସ୍, ଏବେ ମୁଁ ବାଲକୋନିରେ ବସିକି ସୁଟ୍ କରୁଛି। ଆଉ ଦେଖିପାରୁଥିବେ, ଆମ ବାଲକୋନିରେ କିଛି ଗଛ ଲାଗିଛି, ପୋଇ ଗଛ, କଲରା ଗଛ, ଆଉ ଏଇଟା କ'ଣ କୁହନ୍ତି, ଆଲୋଭେରା ଗଛ, ବିଲାତି ଗଛ ଲାଗିଛି। ଜେନେରାଲି ଏସବୁ ଶୋ ପାଇଁ ଲାଗିଛି, କିଛି ହେଉନାହିଁ ସେ। ଆଉ କଲରା ଏଡ଼ିକି ଏଡ଼ିକି ଦୁଇଟା ହେଇଥିଲା। ଆଉ ବିଲାତି ଦେଖିପାରୁଥିବେ, ଆମ ପଛଆଡ଼େ ଗୋଟେ ହେଇଛି, ଏଇଟା ହେଇ ସିଏ ବି ହବ କି ନାହିଁ ସନ୍ଦେହ, କି ମାଙ୍କଡ଼ ଖାଇଯିବ। ଏଠି ମାଙ୍କଡ଼ ବଡ଼ ଉତ୍ପାତ ହେଉଛନ୍ତି ଆମ ବାଲକୋନିରେ। କେତେବେଳେ ଡ୍ରେସ୍ ନେଇଯାଉଛନ୍ତି, କେତେବେଳେ ଚପଲ ନେଇଯାଉଛନ୍ତି, ଏଇଭଳିଆ କରୁଛନ୍ତି। ଆଉ କାଲି ଥିଲା ମୋର ଆକ୍ଚୁଆଲି ନାଇଟ୍ ଡ୍ୟୁଟି। ସକାଳୁ ଆସିକି ପୁରା ମୁଁ ଶୋଇପଡ଼ିଛି। ସକାଳୁ ବ୍ରେକଫାଷ୍ଟ କରିକି ଶୋଇପଡ଼ିଛି। ସକାଳୁ 11ଟା 12ଟା ବେଳେ ଉଠିଲି, ଉଠିକି ପୁଣି ଲଞ୍ଚ କରିଦେଲି, ଲଞ୍ଚ କରିକି ପୁଣି ଶୋଇପଡ଼ିଥିଲି। ଆଉ ଏଇନା ଜଷ୍ଟ ଡଲି ଡାକିଲା ଯେ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା ଆଜି ଟିକେ ଏଇ ବାହାରକୁ ପାଖରେ ଗୋଟେ ଏମିତି କ'ଣ ବୁଲିବାକୁ ଯିବୁ ବୋଲି। ସେ କଥା କ'ଣ କି, ଆମେ 4-5 ଦିନ ତଳେ ଏମିତି ଆମ ପ୍ଲାଣ୍ଟରେ ଗୋଟେ ଛୋଟ ଫିଷ୍ଟ ଭଳିଆ ହେଇଥିଲା। ପ୍ରତିବର୍ଷ ଏମିତି ଦଶହରା ଟାଇମ୍ରେ ହୁଏ। ତ ଏଥର ଟିକେ ଲେଟ୍ ହେଇଯାଇଥିଲା, ତ ଆମର ଦୀପାବଳି ଟିକେ ଏକ୍ସଟେଣ୍ଡ ହେଇଯାଇଥିଲା। ତ ଆମେ ଯାଇଥିଲୁ ସେ ଜାଗାଟାକୁ। ଆଉ ସିଏ ଆଉ ରଖିବାକୁ ବସି କେଠି ଦେଉଛି ସବୁବେଳେ, ଚାଲ ଚାଲ ସେଠିକି ଯିବା ଆଉ ସେ ଜାଗାଟା ଦେଖିବା କ'ଣ କିସ। ମୁଁ ଟିକେ ଆସିକି ବଢ଼ିଆ ଚଢ଼ି କହିଥିଲି ନା, ଏ ବଢ଼ିଆ ଜାଗାଟା ହେଇଛି, ଏ ପୁରା ଗଛ ମାଛ ଅଛି ଆଉ ଲେକ୍ ଭଳିଆ ପୁରା ହେଇଛି ଟିକେ, ଏମିତି ଚଢ଼ି ଚଢ଼ି କହିଥିଲି। ଆଉ ସିଏ ସେଇଦିନ ଲଗେଇଛି, ମୋତେ ନେଇ ଚାଲ, ମୋତେ ନେଇ ଚାଲ, ମୋତେ ନେଇ ଚାଲ। ମୁଁ ତାକୁ କହିଥିଲି, ହଉ ଠିକ୍ ଅଛି, ସେଦିନ ଛୁଟି ଥିବ ସେଦିନ ମୁଁ ନେଇଯିବି। ତ ଆଜି କାଲି ନାଇଟ୍ ପୁରା ଆଜି ଅଫ୍ ଅଛି, ତ ମୁଁ ଭାବିଥିଲି ଯେ ଆଜି ହିଁ ଯିବୁ। ତ ମୁଁ ଏବେ ଉଠି ପଡ଼ିଛି ଏବେ, ଆଉ ଡଲି ଜଷ୍ଟ ଟିକେ ରେଡ଼ି ହେଉଛି। ରେଡ଼ି ହେଲା ପରେ ଆମେ ଟିକେ ଯିବୁ। ଗଲା ପରେ ଏଠି ଟିକେ ଭିଡ଼ିଓ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରିବୁ। ରାସ୍ତାରେ ଫ୍ରେଣ୍ଡ ଯାଉଛୁ ଆମେ, ଫାଙ୍କା ରାସ୍ତା ପୁରା, ସେଥିପାଇଁ ସ୍ଲୋରେ ଗାଡ଼ି ଚଲେଇ ଗୋଟେ ଟିକେ ଯାଉଛୁ। ଆଉ ଅଳ୍ପ ବାଟ ଅଛି, ଯାଇକି ଆମେ ପହଞ୍ଚିବୁ। ମେଘୁଆ ପାଗ ସେମିତି କରିଛି, ପାଗ ଖରା କରିନାହିଁ, 4ଟା ଖଣ୍ଡେ ହେଇଗଲାଣି। ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଟିକେ ଦୂର ରାସ୍ତା ସାଇଡ଼ରେ ଛିଡ଼ା ହେଇଛୁ। ମାନେ ଏମାନଙ୍କର ତୁଳା ଚାଷ ଚାରିଆଡ଼େ, ମାନେ ବହୁତ ଏକର ଏକର ଜାଗାରେ ଖାଲି ତୁଳା ଚାଷ କରୁଛନ୍ତି। ଧାନ ସରିଲା, ଧାନ ସରିଲା ପରେ ସାଙ୍ଗେ ସାଙ୍ଗେ ତୁଳା ଲଗାଉଛନ୍ତି। ତୁଳା ତାଙ୍କର ମେନ୍, ମାନେ ତାଙ୍କର କହିବାକୁ ଗଲେ ଗୋଟେ ପ୍ରଧାନ ଚାଷ। ଯିଆଡ଼େ ବି ଯିବେ ରାସ୍ତା କଡ଼ ଖାଲି ତୁଳା ଚାଷ ହିଁ ହେଇଥିବ। ସାଇଡ଼ରେ ପାହାଡ଼ ଦେଖିପାରୁଥିବେ, ଧାନ ବିଲ, ଧାନର ଟିକେ କଟା ସରିଲାଣି। ପୁରା ଏକ୍ଜାକ୍ଟଲି ଗୋଟେ ଗାଁର ଭ୍ୟୁ ଏଟା। ଗାଁ ବି ପାରିକି ଆଇଲୁ ଏବେ। ବହୁତ ଖରାପ ଅଛି। ଆଉ ଯାଉଛି ସେମିତିକା ସେ ଆଗକୁ, ଜଷ୍ଟ ଟିକେ ଆଗକୁ ଅଛି, ହେଉଛି ଆମ ପିକନିକ୍ ସ୍ପଟ୍ ଭଳିଆ ସବୁ ଜାଗା କରାହେଇଛି। ଆପଣ ସେ ଜାଗାକୁ ଭଡ଼ାରେ ନେଇପାରିବେ। ଏଇଠି ପୁରା ଭିଉଟା ପୁରା ମସ୍ତ ଆସୁଛି। ସେ ପାହାଡ଼କୁ, ମାନେ ପାହାଡ଼ ଭିଉଟା ମସ୍ତ ଲାଗୁଛି ପାହାଡ଼ଟା। ଏଇପଟେ ଆଉ ଜଷ୍ଟ ଟିକେ ଆଗକୁ ଅଛି ଜାଗାଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ମାନେ ଆଟ୍ରାକ୍ଟିଭ ଦେଖାଯାଉଛି। ମାନେ ଏତେ ଫେମସ୍ ଜାଗାଟା ନୁହେଁ, ଗୋଟେ ଗାଁ ଭିତରେ ଜାଗାଟା, କିନ୍ତୁ ପାଣି ଆଉ ଏ ମଝିରେ ମଝିରେ ଗଛ ଏମିତି ଗୋଟେ ଗୋଟେ ଅଛି, ପଛରେ ପାହାଡ଼ ଅଛି, ଆଉ ସେଇଥିପାଇଁ ଭିଉଟା ବହୁତ ଆଟ୍ରାକ୍ଟିଭ ଲାଗୁଛି। ପାଣି ଫାଣି କିଛି ନାହିଁ। ଏପଟେ ଗାଁଟା ଆମେ ପାରିକି ଜଷ୍ଟ ଆସିଲୁ। ଏଇପଟେ ଆମେ ଜଷ୍ଟ ଆଗକୁ ଏବେ ଯିବୁ, କ'ଣ ଅଛି ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଜାଗାଟା ବହୁତ ଭଲ ହେଇଛି।
ଆଉ ଆମେ ଖରା କଥା କହୁଥିଲୁ, ଖରା ହିଁ ପୁରା ହେଇଯାଇଛି, ପୁରା କ୍ଲିଅର୍ ଭ୍ୟୁଟା ଦେଖାଯାଉଛି। ଆମେ ଗତଥର ଯେଉଁ ପିକନିକ୍ କରିବାକୁ ଏଇଠି ହିଁ ଆସିଥିଲୁ। ଆଉ ଡଲିର ଜାଗାଟା ପୁରା ପସନ୍ଦ ହେଇଯାଇଛି। ଡଲି, ଜାଗାଟା ପସନ୍ଦ ହେଲା?
ସ୍ପେଶାଲି ଲାଗିଲା ଯେ ପିକନିକ୍ ପ୍ଲେସ୍, ପିକନିକ୍ ପାଇଁ ବହୁତ ବେଟର୍। ସମସ୍ତେ ସେଇଥିପାଇଁ ହିଁ ଆସନ୍ତି ପିକନିକ୍ କରି। ଅଧେ ଫେରିଲେଣି ଆଉ ଅଧେ ଯାଉଛନ୍ତି। ଆମର ସେପଟେ ଯେମିତି
ଜାଗାଟା ତୋର ଓଭରଅଲ୍ ପସନ୍ଦ ହେଲା କି ନାହିଁ ମତେ କହ।
ପସନ୍ଦ ଅଛି, ବହୁତ ସୁନ୍ଦର ଅଛି, ବହୁତ ଭଲ ଲାଗୁଛି।
ଜାଗା ତାର ପସନ୍ଦ ହେଲା କି ନାହିଁ କହିପାରିବିନି। ତାର ଆଗେ କହିଲାଣି ମୁଁ କାର୍ତ୍ତିକ ମାସ ସ୍ୱଳ୍ପ ବସେଇବି ଆସିକି। ତାକୁ ମୁଁ 4ଟା ବେଳେ ରାତିରୁ ନେଇକି ଆସିବି ଏଇ 10-15 କିଲୋମିଟର ସ୍ୱଳ୍ପ ବସେଇବ ବୋଲି।
ଏଠି କେଣେ ବି ନଈ କି ପୋଖରୀ କିଛି ନାହିଁ, ନାଳରେ କଣ ସ୍ୱଳ୍ପ ବସେଇବି?
ହଉ, ଠିକ୍ ଅଛି, ଆଉ ଟିକେ ଆଗକୁ ଯିବା। ଆଗକୁ ଯାଇକି ଦେଖିବା କ'ଣ କିଛି ଅଛି, କେମିତି କ'ଣ ପିକନିକ୍ କରନ୍ତି ଦେଖିବା ସେଇଟା। ଏ ଭ୍ୟୁଟାକୁ ଆଇଲା ବେଳେ ଆଉ ଥରେ ଦେଖେଇବୁ ସେତେବେଳେ କେମିତି।
ଫ୍ରେଣ୍ଡସ୍, ଆମେ ସେଠି ଯେଉଁ ଲେକ୍ ପାଖରୁ ତ ପଳେଇ ଆସିଲୁ। ଏବେ ଯେଉଁ ଜାଗା କହୁଥିଲେ, ଯେଉଁଠି ପିକନିକ୍ ସ୍ପଟ୍ ଯେଉଁଠି କରୁଛନ୍ତି, ସେଇ ଜାଗାକୁ ହିଁ ଯାଉଛୁ, ପାଖରେ ପୁରାପୁରି।
ଫ୍ରେଣ୍ଡ, ସେଇଟା ହେଲା ଦେବୀଙ୍କର ମନ୍ଦିରଟା, ଆମର ଏଇଟା ଫେମସ୍ ମନ୍ଦିର ପୁରା। ତାପରେ ଏ ପଛଆଡ଼େ ହେଲା ତାଙ୍କର ପିକନିକ୍ର ସ୍ପଟ୍ ପଛଆଡ଼ଟା। ଏଇ ଯେଉଁ ସାଇଡ଼୍ରେ ସବୁ ଦେଖିପାରୁଥିବେ, ଏଇଗୁଡ଼ା ହିଁ ସେମାନେ ଭଡ଼ାରେ ନିଅନ୍ତି, ଏଇ ପିକନିକ୍ କରନ୍ତି। ସେଠି ଗୋଟେ ନୂଆ ଦେଖନ୍ତୁ ଗୋଟେ ବନୁଛି ଗୋଟେ। ଏଇଟା ଗୋଟେ ଦେବୀଙ୍କର ଗୋଟେ ପୀଠ। ପଛଆଡ଼େ ଦୋକାନ ଫୋକାନ। ଆଜି ତାଙ୍କର ସଟରଡେ ପ୍ରାୟ ବନ୍ଦ ଥାଏ। ସଟରଡେ ତାଙ୍କର ପ୍ରାୟ ଏଠି ଆମିଷ ବେଶୀ ଖାଆନ୍ତିନି, ସେଥିପାଇଁ ବନ୍ଦ। ଏଇ ମ୍ୟାରେଜ୍ ହଲ୍ କହୁଥିଲେ, ଏଇଟା ହେଲା ମ୍ୟାରେଜ୍ ହଲ୍ଟା। ଏଇଟା କ୍ଲିଅର୍ ଦେଖା ହେଉନି। ଏଇଟା ସେଦିନ ଯେଦିନ ଆମେ ଆସିଥିଲେ, ସେଦିନ ଗୋଟେ ମ୍ୟାରେଜ୍ ରିସେପସନ୍ ପାର୍ଟି ଏଠି ହେଉଥିଲା। ଆଜି ତାଙ୍କର ସଟରଡେ, ସେଥିପାଇଁ ବୋଧେ ତାଙ୍କର ସବୁ ବନ୍ଦ ଅଛି କି ଅଧେ ବି ଲୋକ ଗଲେଣି। ଆମେ ରାସ୍ତାରେ ଆପଣଙ୍କୁ ଦେଖେଇଲୁ, ସବୁ ଅଲରେଡ଼ି ସରିକି ଗଲାଣି ସବୁ। ଆମେ ବି ଯେଉଁ ଆସିଥିଲୁ, ଆମେ ମର୍ଣ୍ଣିଂ ଟାଇମ୍ରେ ଆସିଥିଲୁ, ତ ସେଥିପାଇଁ ଆଫ୍ଟରନୁନ୍ ହେଇଗଲାଣି, ସେଥିପାଇଁ ଅଲରେଡ଼ି ସରିଗଲାଣି ସବୁ। ଉଡ଼ାଜାହାଜ ଯାଉଛି।
ଓ, ମିଟୁ ଆସିଛି, ମିଟୁ। କଣ ହେଲା? ଦିଟା ଦେଖିପାରୁଥିବେ, ଏଠି ତ ଦେବୀ ମା ବୋଲି ଆମେ ଜାଣିଲୁ, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନି ଏଇଟା କି ଦେବୀ ମା। ମାନେ କୁହନ୍ତୁ ତ ଟିକେ, ଦେଖିକି ଜଣେଇବେ, କମେଣ୍ଟ ନିହାତି ଜଣେଇବେ ଯେ ଆମର ମନସା ଦେବୀ ନା ମା ଗଜବାଣୀ, ଉଇହୁଙ୍କାରୁ କେଉଁ ଦେବୀ ବାହାରିଥିଲେ, ମୋର ମାନେ ଠିକ୍ସେ ମୁଁ ଜାଣିପାରୁନି। ଯେଉଁମାନେ ବି ଦେଖୁଛନ୍ତି, ଟିକେ ଜାଣିଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ଆମର ଆମ ଓଡ଼ିଶାରେ ବି ଯେମିତି ମନ୍ଦିର ଚାରିପାଖେ କି ପିକନିକ୍ ସ୍ପଟ୍ସରେ ଯେମିତି ସବୁ ଦୋକାନ ଥାଏ, ସେଇ ଦୋକାନ ସବୁ ଅଛି। ତାଙ୍କର ପ୍ରାୟ ଶନିବାର ଦିନ ସବୁ ଜିନିଷ ବନ୍ଦ ଥାଏ, ବହୁତ କମ୍ ଖୋଲା ରୁହେ, କାହିଁକିନା ଶନିବାର ତାଙ୍କର କ'ଣ ଆଇଁଷ ବି ବେଶୀ ଖାଆନ୍ତିନି ଆଉ ସବୁ ଜାଗା ବନ୍ଦ ବନ୍ଦ ଥାଏ ଦୋକାନ ଏକା। ଆମେ ଯେଉଁଠି ରହୁଛୁ ବି ସେ ଜାଗାରେ ବି ଦୋକାନ ସବୁ ଶନିବାର ଦିନ ମାର୍କେଟ ବନ୍ଦ ଥାଏ, ଆଉ ସବୁଦିନ ଖୋଲା। କିନ୍ତୁ ଏଇଟା ଫ୍ରଣ୍ଟଟା।
ଆମେ ଜଷ୍ଟ ଏବେ ମନ୍ଦିର ବୁଲିକି ଆସୁଛୁ ରାସ୍ତାରେ, ଆଉ ପୁରା ଗଡ଼ା ରାସ୍ତାଟା, ମାନେ ଖାଲି ଗଡ଼ି ଗଡ଼ି ଗାଡ଼ି ଚାଲିଛି। ଆମେ ଟିକେ ଆସିକି ସେ ଲେକ୍ଟା ଫଟୋ ଉଠେଇଲୁ, ତାପରେ ଏ ଖରା କାଉଁଳିଆ ପାଗ ହେଇଗଲା। ଆଉ ମନ୍ଦିରଟା ବି ବୁଲିଲୁ, ଆଜି ବେଶୀ ଲୋକ ନଥିଲେ। ଓଇ, ଏ ତ ମୁଡ୍ କାଇଁ ଅଫ୍ ହେଲା? କିଛି କଥା ହେଲା, ମୁଡ୍ କାଇଁ ଅଫ୍ ହେଲା?
ବିରକ୍ତି ଲାଗୁଛି।
କାଇଁ?
ମାନେ ଯୁଆଡ଼େ ବି ଯିବୁ, ମନ୍ଦିର ହଉ କି ଦୋକାନ ହଉ, ଯାହା ବି ହଉ, ଯୋଉଠି ପୋଷ୍ଟର ଅଛି କେବଳ ତେଲୁଗୁ ହିଁ ଲେଖା ହେଇଛି, ନା ହିନ୍ଦୀ ନା ଇଂଲିଶ।
ତୁ ପଢି ପଢି କରିବୁ କି ସେଠୁ?
କିଛି ବି ଆଉ ଜାଣିବୁ ନା କଣ ଜିନିଷଟା କଣ ଜାଣିବୁ, ମନ୍ଦିରଟା ବି ଜାଣିପାରିଲିନି।
ସେ ଆସିକି ତିନି ଜଣଙ୍କୁ ପଚାରୁଛୁ, ମାଉସୀ, ଏଇ ମନ୍ଦିରଟା ନାଁ କ'ଣ? ସେ ତାଙ୍କର ହିନ୍ଦୀ ନ ବୁଝିନେ ଗଲା, ସେ ତେଲୁଗୁରେ କହୁଛନ୍ତି। ମାନେ କୋଉଠି ଆସିଛ, ଆମେ ଯାହା ବୁଝି ଟିକେ କହୁଛୁ, ସେଟା ସେ ବୁଝିପାରୁନାହାନ୍ତି କିଛି।
ଫଟୋ ଭିଡ଼ିଓ କଲା ବେଳକୁ ପଚାରୁଛନ୍ତି କ'ଣ ପାଇଁ କରୁଛୁ, ମାନେ ଟିକେ ଟିକେ ଯାହା କହୁଛନ୍ତି ସେଠୁ ଜାଣି ହେଲା ଯେ କୋଉଠି ଆସିଛ, କ'ଣ ପାଇଁ କରୁଛ, କ'ଣ କରିବ, ଏମିତି ଏମିତି ସବୁ କହୁଛନ୍ତି।
ଭିଡ଼ିଓ କ'ଣ ପାଇଁ କରୁଛ?
ମାନେ ପୁରା ଟିକେ ଲୋକାଲ ଏରିଆ, ମାନେ ଡେଭଲପ ଅଛି, ଏମାନେ ବୋଧେ ଲୋକାଲ।
ଡେଭଲପ ଅଛି, ବସ୍ ଫସ୍ ସବୁ ଆସୁଛି ଏଠିକି, ଜଷ୍ଟ ଏବେ ବସ୍ ଗଲା। ତ ଆଜିର ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା। ଖାଲି କେବଳ ମାନେ ଅଧିକ ଲୋକ ନଥିଲେ, କାହିଁକିନା ଆମେ ଟିକେ ଲେଟ୍ରେ ଆସିଲୁ, ଲୋକମାନେ ଅଲରେଡ଼ି ପଳେଇଲେଣି। ଆଉ ସଟରଡେ ବି ଥିଲା ଆଜି। ତ ଯାହା ବି ହେଲା ଗୋଟେ ଫାଇଦା ଆମକୁ ହେଲା, ଆମେ ମାନେ ଫଟୋ ଜାଗା ଟିକେ ବୁଲେଇକି ଉଠେଇ ପାରିଲୁ, ମାନେ ଯାହା ଟିକେ ପାରିଛୁ ସେତିକି କରିଛୁ। ଦେଖିଥିବେ।
ଲୋକ ଆସିକି ପଚାରିଲେ ଯେ କ'ଣ କରୁଛନ୍ତି?
ପଚାରିଲେ। ଆକ୍ଚୁଆଲି ମାନେ ବାହାର ଜାଗାରେ, ଅନ୍ୟ ଜାଗାରେ ଗୋଟେ ଫଟୋ ଉଠେଇବା କି ବ୍ଲଗ୍ କରିବା ବହୁତ ଗୋଟେ ଟେନସନ୍ର କଥା। ଯେ ଭାଇମାନେ ୟୁଟ୍ୟୁବର ଭାଇମାନେ କରୁଛନ୍ତି ସେ ଜାଣିଥିବେ, ମାନେ ଲୋକମାନଙ୍କର ହଜାରେ ପ୍ରଶ୍ନ, ଆଉ କାହିଁ କରୁଛ, କ'ଣ ପାଇଁ କରୁଛ, କେଉଁଠି ନେଇ ପକେଇବେ। ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିଥିଲି ଆପଣଙ୍କୁ ଯେ ମେଡ଼ିକାଲରେ ଆମକୁ ଭିଡ଼ିଓ କରିବାକୁ ଦେଲେନି, ମାନେ କହିଲେ ଆପଣ ଭିଡ଼ିଓ କରି କେଉଁଠି ପକେଇବେ, କ'ଣ ପାଇଁ କରୁଛନ୍ତି।
ପ୍ରୋବ୍ଲେମ।
ଯାହା ହଉ, ଅନ୍ୟମାନଙ୍କୁ ସବୁ ବୁଝେଇ ବୁଝାକି ଏମିତି କରିକି ଆମେ ଭିଡ଼ିଓ କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକି ଭଲ କରିବୁ। ସେଥିପାଇଁ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତିକା ଆମକୁ ଭଲ ପାଇବା ଦିଅନ୍ତୁ, ଆଉ ଆମେ ଏମିତି ଆଗେଇକି ଚାଲୁ, ଆଉ ନୂଆ ନୂଆ ଭିଡ଼ିଓ ବି ପୋଷ୍ଟ କରୁ, ଆଉ ଆପଣମାନଙ୍କ ପାଖରେ ନେଇ ସବୁ ଭିଡ଼ିଓ ଏମିତି ପହଞ୍ଚେଇ ପାରୁ। ଆଉ ଧନ୍ୟବାଦ। ଆଜି ଥିଲା ଇଏ ବ୍ଲଗ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।